Welcome back to my channel Odia blogger ଦୀପ୍ତିକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା କହିବେ। ଆଉ ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନଙ୍କ ବିଷୟରେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ଆପଣଙ୍କର କମେଣ୍ଟକୁ ପଢ଼ିବି ଆଉ ଆପଣମାନଙ୍କୁ ନିଶ୍ଚିତ ରୂପେ ଶୁଭେଚ୍ଛା ଜଣେଇବି, କିଛି ମୋ ଆଡ଼ୁ କହିବି। ତ ଆସନ୍ତୁ ଦେଖିବା। ଯଦି ଟିକେ ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ଉଠିଲିଣି। ସକାଳୁ ମାନେ ଏବେ ହେଲାଣି 10ଟା। ଆଉ ସମସ୍ତେ ଶୋଇଛନ୍ତି, କିନ୍ତୁ ଜଣେ କିଏ ଶୋଉନାହାନ୍ତି କେବେ ବି, ଇଏ।
ତୁ ପଢିକିରି ଉଠୁ, ତାପରେ ଉଠି କେତେ ସକାଳୁ ଉଠି ସାରିଲାଣି, 8ଟାରୁ।
ଆଚ୍ଛା, ସତରେ 10ଟା ହେଇଗଲାଣି। ମୋତେ ଟିକେ ନିଦ ହେଇଗଲା ବହୁତ ଆଜି। ଦେଖୁଛନ୍ତି ଟାଇମ୍ ଦିଶୁଛି କି? ଏବେ ଉଠିବି, ସବୁ କାମ 10ଟାରୁ ଷ୍ଟାର୍ଟ କରିବି। ମାନେ ଶେଯରୁ ଉଠିକି ଆସିଛି, ଆପଣମାନଙ୍କ ସାଙ୍ଗରେ କଥା ହେଉଛି। କହିଲି ପ୍ରଥମେ ଭିଉଅର୍ସମାନଙ୍କୁ ଟିକେ ଦେଖିଦିଏ, ତାପରେ ସବୁ ଖିଡ଼ିକି ଖୋଲିବି। ଆମର କିଚେନ୍ର ଖିଡ଼ିକି ଦେଖିଲେ, ଏପଟେ ବି ଗୋଟେ ଖିଡ଼ିକି। ମୋ କିଚେନ୍ଟା ବହୁତ ବଢ଼ିଆ ସ୍ପେସିୟସ୍ କିଚେନ୍, ଚାରିଆଡ଼େ ଖିଡ଼ିକି, କବାଟ। ଯଦି ମନେକର କେଉଁଦିନ ମୁଁ କିଛି ପୋଡ଼ିଦେଲି, ତାହେଲେ ମୋତେ ଆଉ ଚିନ୍ତା ନଥାଏ। ଏପଟେ ଲଗେଇଦେବି ଚିମ୍ନି। ଦେଖୁଛନ୍ତି, ଦୁଇଟା ଖିଡ଼ିକି ଖୋଲିଦିଏ, ସବୁ ଧୂଆଁ କୁଆଡ଼େ ପଳାଏ ଜଣାପଡ଼େନି। ଆଉ ମୋ ନାଁ ଦେଇଥିଲା ମୋ ଝିଅ ପୋଢ଼ା ସ୍ପେଶାଲିଷ୍ଟ। କହିଲେ ଏପଟେ ସବୁ କାମ କରିବି, କ'ଣଟେ ଗୋଟେ ବସେଇ ଦେଇକି ଯାଇକି ସେପଟେ ଟିଭି ଦେଖିବି, ତାପରେ ସବୁ ପୋଡ଼ି ଦେଇଥିବି। ଆଜିକାଲି କିନ୍ତୁ ଆଉ ହଉନି। ଆପଣମାନଙ୍କୁ ଭିଡ଼ିଓ ଦେବା ଚକ୍କରରେ ସବୁବେଳେ ଟାଇମଲି କିଚେନରେ ରହୁଛି, ଆଉ ଜମା ପୋଡ଼ୁନି। ପୋଡ଼ିବାର ଆଉ ଗୋଟେ ବି କାରଣ, ଘରେ ସବୁ କାମ ଏକା ରହି କଲାବେଳକୁ ପୁରା ବିଜି ହେଇଯାଏ ମୁଁ। ଆଉ କେଉଁ ଗୋଟେ କାମ କଲାବେଳକୁ ଆହୁରି ଗୋଟେ ନୂଆ କାମ ଭାବୁଥାଏ। ତେଣୁ ସେ ଭିତରେ ଟିକେ ପୋଡ଼ାପୋଡ଼ି କରିଦିଏ। ମୋ ଝିଅ ମୋତେ ପୋଡ଼ା ସ୍ପେଶାଲିଷ୍ଟ ବୋଲି ନାଁ ଦେଇଛି। ଆଉ ମୋ ଝିଅ ଯେତେବେଳେ କହିଲା, ଅନ୍ୟମାନେ ବି ଶୁଣିକିରି ମୋତେ ଚିଡ଼େଇଲେ। ମୁଁ କହିଲି ଯେମିତି ଆଉ କିଏ କାହା ଘରେ ଆଉ ପୋଡ଼ୁନାହାନ୍ତି। ଆପଣମାନେ କହିଲେ, ଆପଣମାନେ ପୋଡ଼ି ଦେଉନାହାନ୍ତି କେତେବେଳେ କେମିତି ଚା, କ୍ଷୀର? ମୋତେ ଅନ୍ୟମାନେ କହିଲେ ବଡ଼ ବିରକ୍ତ ଲାଗେ। ସେମାନେ ତ ପୋଡ଼ୁନାହାନ୍ତି, ନିଜେ ସତ ଯେମିତି ଆଉ କିଛି ପୋଡ଼ୁନାହାନ୍ତି। ମହାରାଣୀ ସମସ୍ତେ ନିଜେ ସବୁ କରିବେ, କିନ୍ତୁ ଅନ୍ୟମାନଙ୍କୁ କହିବାଟା ଆମ ଲୋକମାନଙ୍କର ପୁରା ମାନେ ପରମ ଧର୍ମ। ଆଗ ପୂଜା ପାଠ ଛାଡ଼ିଦେବେ, କିନ୍ତୁ ଲୋକଙ୍କ ଘରେ କ'ଣ ହେଉଛି କ'ଣ ନାହିଁ, କ'ଣ ସବୁ କହିଲେ ଲୋକଙ୍କୁ ଖରାପ ଲାଗିବ, ସେତିକି ସବୁ ଧରିକି ବସିଥିବେ। ଏତିକି ବାସନ ରାତିରେ ମାଜି ଦେଇକି ମୁଁ ଶୋଇଥିଲି, ଆଉ ଆଜି ହେଇକି ବି ଅଛି ସେତିକି। ଏତିକି ମାନେ 50ଟା କଢ଼େଇ ଗୁଡ଼ାକ କେମିତି ହେଇଗଲାଣି। ଆମର ଯେତେବେଳେ ଆସିବେ ହାଉସ୍ ହେଲ୍ପର, ସେ କହିବେ, "ଦିଦି, ତମେ ସବୁ କରିଛ କ'ଣ? ବାସନ ନା ଏଗୁଡ଼ାକ ହାଣ୍ଡି ପୁରା ମାଟି ହାଣ୍ଡି ଭଳିଆ କଳା କରି ରଖିଛ।" କଚରା ମୁଁ କରିସାରିଲିଣି। ଦେଖୁଛନ୍ତି, ସବୁ ଯୋଉ କଢ଼େଇଟା ଇଚ୍ଛା ହେଉଛି ସେ କଢ଼େଇରେ ନେଇକି ତେଲରେ ଛାଣି ଦେଉଛି। ଏଇଗୁଡ଼ାକ ଏମିତି ହେଇଯାଉଛି। ଏଠି ଏତିକି ବାସନ ପଡ଼ିଛି, ଏବେ ଧୋଇଦେବି। ଏଇଟା ଅଳ୍ପ ଯାହା ରାତିରେ ଖାଇଥିଲୁ। ତ ବର୍ତ୍ତମାନ ଆମେ କ'ଣ କରିବା? ଏବେ ମୁଁ ଚା ଟିକେ ବସେଇଦେବି, ତାପରେ ଯାଏ ବ୍ରସ୍ କରିବି। ମୋ ହଜବେଣ୍ଡ ଦେଇଥିଲେ ଆଲାରାମ, କକରେ କ କକରେ କ କହିକି ବାଜୁଛି। 10ଟାରେ ଆଲାରାମ ଦେଇଛନ୍ତି। ସତେ ଯେମିତି ଉଠିକି ସବୁ ତାଡ଼ି ପକେଇବେ, କାକରା ପିଠା ଗଢ଼ିବେ। ଏବେ ଆଲାରାମ ଦେଇଛନ୍ତି। ମୁଁ କହିଲି ଆଗରୁ ଟିକେ ସିନା ମୋତେ ଉଠେଇଥାନ୍ତ, ଏବେ ଉଠିକି କେତେବେଳେ ମୁଁ କ'ଣ କରିବି କିଏ ଜାଣେ। ବାପରେ ବାପରେ ବାପରେ, ସବୁ ଯେମିତି ଗଡ଼ି ନ ଯାଉ। ଗୋଟେ ଜିନିଷ କାରଣ 10ଟା ଜିନିଷ ଗଡ଼ି ପଡ଼ୁଛି। ଚା ଟିକେ ବସେଇ ଦିଏ। ଚାଟା ବସେଇଦେବି, ଯିବି ମୋର କାମ ଆରମ୍ଭ କରିବି। ବହୁତ ପାଣି ପିଇବେ ସମସ୍ତେ, ବହୁତ ବହୁତ ପାଣି ପିଅନ୍ତୁ। କାମର ଚକ୍କରରେ, ମାନେ ମୁଁ ଲେଡ଼ିଜ୍ ମାନଙ୍କୁ କହୁଛି, କାମର ଚକ୍କରରେ ଯଦି ଆପଣମାନେ ପାଣି ପିଇବେନି ନା, ପୁରା ୟୁରିନ୍ ଇନଫେକ୍ସନ୍ ହେଇଯାଉଛି, ବହୁତ ତକଲିଫ। ଦେହର ପରେ କଷ୍ଟ ଯଦି ହେଇଗଲା, ତାହେଲେ ଆମେ ଆଉ କିଛି କରିପାରିବାନି, କାମ କରିପାରିବାନି, ଘର କାମ ପୁରା ବନ୍ଦ, ଠପ୍ ହେଇଯିବ। ସମସ୍ତେ ଶୋଇଛନ୍ତି, ଖାଲି ଆମ ପୁଅ ଆମର ଶୋଇବନି। ତାର ପାଟି ତୁଣ୍ଡ ଶୁଣିକି ସେ ଖାଲି ଉଠିନି, ପବଜି ଖେଳିବ କାହା ସାଙ୍ଗରେ ବସିକି।
ପାଟି ତୁଣ୍ଡ ହଉଥିବ, କଥା ହଉଥିବ। କାହା ସାଙ୍ଗେ କଥା ହଉଛୁ? କାଲି ଦି ଭାଇ ଭଉଣୀ ବସିକିରି ଖେଳୁଥିଲେ ଯେ ଇଏ ଗୋଟେ ମୋବାଇଲ ଧରିଛି, ସିଏ ଗୋଟେ ମୋବାଇଲ ଧରିଛି। ଆମେ ପିଲାଦିନେ ଲୁଡୁ କି କ'ଣ ଖେଳିଲା ବେଳକୁ, କାଚ କଉଡ଼ି, ଲୁଡୁ ଏସବୁ ଖେଳିଲା ବେଳକୁ, ମୁଁ ଘରେ ବସିକି ଚେସ୍ ଏସବୁରେ ଆମେ ସମସ୍ତେ ପାଟି କରୁଥିଲୁ, ନା ମୁଁ ହେଇଗଲା, ମୁଁ ଜିତିଗଲି, ତୁ ହାରିଗଲୁ, ତୁ ଏଇଟା ଏମିତି ଚାଲ ଖେଳି ପାରିଲୁନୁ, ତୋର ମା ମାନେ ଯେଉଁ ମିନିଷ୍ଟର ଏପଟେ ଚେସ୍ରେ ମିନିଷ୍ଟର ତୋର ଏମିତି ହେଲା, ତୋର କିଙ୍ଗକୁ ମୁଁ ଚେକ୍ ଦେଲି, ଏମିତି ହେଇକି ଚିଲୁଥିଲୁ। ଏମାନେ ଦୁଇପଟେ ଦୁଇଟା ମୋବାଇଲ ଧରି ବସି ପଡ଼ୁଛନ୍ତି, ବଡ଼ ପାଟି କରୁଛନ୍ତି, ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ହେ ମୁଁ ଜିତିଗଲି। କ'ଣ କରୁଛୁ ରେ? ନା ଖେଳୁଛୁ। କି ଖେଳ? ନା ଆମେ ଦୁଇ ଜଣ ମୋବାଇଲରେ ଖେଳୁଛୁ। ଆଜିକାଲିକା ଖେଳ। ଏବେ ଷ୍ଟାର୍ଟ ହେବ ମୋର କାମ। କୁଆଡ଼େ ମାଇ ବ୍ରସ୍? ସବୁ ବ୍ରସ୍ ଗୁଡ଼ାକ ଚେଞ୍ଜ ହେଇଥାନ୍ତା, ଆଉ ଏବେ ନାହିଁ। ଦେଖିବା, କହିବି ଆଜି ହଜବେଣ୍ଡକୁ, ବ୍ରସ୍ ତିନିଟା ନେଇକି ପଳେଇ ଆସିବି, ଚାରିଟା। ଏଇଟା ହେବ ପୁଅ ପାଇଁ ବୋର୍ନଭିଟା। ତ ଆମ ଦୁଇ ଜଣଙ୍କର ଚା ଆଉ ପୁଅର ବୋର୍ନଭିଟା। ତ ମୁଁ ଦୁଇଟା ବୋର୍ନଭିଟା ଏଠି ରଖିଛି ପିଲାଙ୍କ ପାଇଁ, ଆଉ ଏଇଟା ମୋର ସୁଗର ଫ୍ରି। କହୁଛି, ମାମା, ମୁଁ ଉଠିକି ରେଡ଼ି ହେଇଯାଇଛି, ତମେ ତ କାହିଁ ଉଠୁନ? ମୁଁ କହିଲି, ତୁ ଉଠିକି ଖେଳୁଛୁ, ମାମା ଉଠିଲେ ମେସିନ୍ ଭଳିଆ କାମ କରିବ, ତେଣୁ ମାମାକୁ ଇଚ୍ଛା ନାହିଁ ଉଠିବାକୁ। ସତରେ ନା ଆପଣମାନଙ୍କୁ ବି ଏମିତି ଲାଗୁଛି ନା, ଉଠିଲେ ଆଉ କାମ କରିବାକୁ ମନ ହେବନି, ଓହୋ ଟିକେ ବସନ୍ତି କି, ଆଜି ଦିନଟା କିଏ ମୋତେ ଛୁଟି ଦେଇଦିଅନ୍ତା କି, ଏମିତି ଲାଗେ। ମୁଁ ଗ୍ୟାସ୍ ବି ପୋଛିନି, ଏବେ ଆସିବି କିଚେନ୍କୁ, ସବୁ ପୋଛିବି। ବହୁତ କଷ୍ଟ ସବୁ କାମ କଲାବେଳକୁ। ଦେଖୁଛନ୍ତି ଖରା କେତିକି ଜୋରରେ ପଡ଼ିଲାଣି ବାହାରେ। ଆମ ଘରକୁ ଅବଶ୍ୟ ଏତିକି ଖରା ପଡ଼ୁଛି, କିନ୍ତୁ ଖିଡ଼ିକି ଗୁଡ଼ାକ ଯେହେତୁ ପୁରା ବାହାରକୁ ଅଛି, ମୋର କିଚେନ୍ଟା ପୁରା ଆଉଟ୍ ସାଇଡ଼୍, ମାନେ ପୁରା ଫ୍ରଣ୍ଟ ଫେସ୍ କରିକି ଅଛି ଘରର ଦ୍ୱାର ଆଡ଼େ, ତ ଖରାଟା ତ ସ୍ୱାଭାବିକ ପଳେଇ ଆସୁଛି। ଆଉ ବହୁତ ଝାଞ୍ଜି ପବନ ଆସେ, ତ ସବୁ ବନ୍ଦ ବାନ୍ଦ କରିକି ପରେ ମୋତେ କାମ କରିବାକୁ ପଡ଼ିବ। ସକାଳୁ ବ୍ରସ୍ ସରିଗଲା ପରେ ଟିକେ ଚା ନହେଲେ ହୁଏନି ନା। ଯେଉଁମାନେ ଟି ଲଭିଂ ଅଛନ୍ତି, ମୁଁ ସେମାନଙ୍କ ପାଇଁ କହୁଛି। ଯେଉଁମାନେ ଟି ପିଉନାହାନ୍ତି, ଚା କଫି ପିଉନାହାନ୍ତି, ସେମାନେ ତ ବହୁତ ବଢ଼ିଆ। ତାଙ୍କୁ ଯାହା ବି ଟିଫିନ୍ କରିକି ଦେଲେ, ନିଜେ ଆଉ କିଛି ବିସ୍କେଟ୍ ଖାଇଲେ ସେମାନଙ୍କୁ ବଢ଼ିଆ ଲାଗିବ। ସେମିତି ଆମର ଚା ପଡ଼ିଲେ ଆମର ମେସିନ୍ ଆକ୍ଟିଭ୍ ହୁଏ, ଆମ ହଜବେଣ୍ଡ ୱାଇଫ୍। ମୋ ହଜବେଣ୍ଡ ପିଉନଥିଲେ, ମୋ ସାଙ୍ଗରେ ପଡ଼ି ପଡ଼ିକିରି ପିଇଲେଣି। ମୁଁ ସବୁ ଯେତିକି ମୋତେ କହୁଛନ୍ତି, ଯେତିକି ମୋର ବଦ ଅଭ୍ୟାସ ତମେ କରା। ସିଏ ସେଠି ପିଅନ୍ତି ଲେମନ୍ ଟି, ନହେଲେ ଲେମ୍ବୁ ପାଣି ତାଙ୍କର ଅଫିସରେ, ମାନେ ଚିନି ଟିକେ ଲୁଣ ଟିକେ ପକେଇକି ଲେମ୍ବୁ ଚିପୁଡ଼ିକି ଆଣିକି ସେ ଦେବ, ସେ ସେୟା ପିଅନ୍ତି। ମୁଁ କହିଲି, ମୋତେ ଆଉ ଏ କୁନି ଛୁଆ ଭଳିଆ ପାଠ ଶିଖାଅନି, ମୋତେ ବଢ଼ିଆ ସେ ଚା କପ୍ଟେ କରିକି ଆଣିଦେଉଥାଅ ସକାଳୁ ସକାଳୁ, ମୁଁ ପିଇବି, ତାପରେ ମୋତେ ପ୍ରବଚନ ଶୁଣେଇବ ଆଉ ମୁଁ ଶୁଣିବି। ହଜବେଣ୍ଡ ଗୁଡ଼ାକ ଘରେ ସବୁ ପ୍ରବଚନ ଶୁଣିବାକୁ ଥାନ୍ତି ନା।
ଝିଅ ଆଜି ନିଜେ ରୁଟି କରିଛି। କେମିତି ରୁଟିର ସେପ୍ଟା ହେଇଛି ଦେଖି, ଆଉ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଦେଖୁଛନ୍ତି, ମୁଁ ଆକ୍ଚୁଆଲି ଭିଡ଼ିଓ ନେଇପାରିଲିନି, ଗାଧଉଥିଲି, ସିଏ ଆସିକି ଏତିକି କରିଦେଇଛି। ତାକୁ ଭୋକ ହେଉଥିଲା ବୋଧେ ବେଶୀ ନା? ଭୋକ ହେଉଥିଲା। ନାଇଁ, ତାଙ୍କର କାମ ଦିନଟା ଯାକର କାମ, ଏଇଟାରେ ବହୁତ କାମ ଥାଏ। ଖାଲି ଯିବେ ବାହାରୁ ଜିନିଷ ଆଣିବେ, ପୋଛାପୋଛି କରି ରଖିଦେବେ, ସେଇଟା ବହୁତ ବଡ଼ କଥା ହେଉଛି। ଇଏ ହେଲା ଡୋଡୋ। ଡୋଡୋ, କହିଲୁ ଘରେ କାମ କରିବା ଜରୁରୀ ନା ନାହିଁ ସମସ୍ତେ ମିଳିମିଶିକିରି? ହଁ, ଲାଞ୍ଜ ହଲେଇ ହଲେଇ ହଁ କହିଲା। ନା କ'ଣ? ଯାହା ଘରେ ସବୁ ଲେଡ଼ିଜ୍ ମାନେ କରିଦିଅନ୍ତି ନା, ତାଙ୍କ ଘରେ ସବୁ ନା ନା ହୁଏ। ନହେଲେ ବାଥରୁମ୍ କେବେ ଧୋଇବା ଶିଖିଛ? ହଁ, ବାଥରୁମ୍ଟା ଧୋଇବା କେତିକି କଷ୍ଟ ଗୋଟେ ଲେଡ଼ିଜ୍। ହଁ,
ବଡ଼ କଷ୍ଟ ନହେଲେ ବଡ଼ କରିଛ କେବେ ବାଥରୁମ୍? କେମିତି କରୁଛନ୍ତି କହିଦେଲ। ବାଥରୁମଟା କେମିତି ପ୍ରଥମେ ଷ୍ଟାର୍ଟିଂ କରିବ ଧୋଇବାଟା, ସେତିକି କହିଦେଲା। ହଁ, ପ୍ରଥମେ ପାଣି ପକେଇବ। ଆଗ ଫୋନଟା ଟେକ, କଥା ହବ, ପାଣି ପକେଇବ। କହିଲୁ, ବାଥରୁମ୍ କେମିତି ୱାଶ୍ କରାଯାଏ ତୁ କହ।
ପାଣି ପକେଇକି।
ଡିଟରଜେଣ୍ଟ କ'ଣ ଆକାଶରୁ ପଡ଼ିବ?
ବାଙ୍ଗାଲୋରରେ ସଫା କରୁଥିଲି।
ତୁ କରୁଥିଲୁ, ଠିକ କଥା। ବାବା କହୁଛନ୍ତି କୁହ ବଡ଼ କଥା। ମୁଁ କହିଲି ବଡ଼ କଥା।
ଝାଳ ଉଠିଯାଏ ପୁରା 2 ଘଣ୍ଟା।
ଆଉ ସ୍ୱୟଂ କହିଲୁ, ବାଥରୁମ୍ ଧୋଇବାଟା ସହଜ କି? ବାଥରୁମ୍ ଧୋଇବାଟା ସହଜ?
ନା।
ନା, ଦେଖିଲ, ଇଏ ଗୋଟେ ବେଷ୍ଟ ପିଲା। କାହିଁକି ସହଜ ନାହିଁ କହିଲୁ? ତୁ ଧୋଇ ପାରିବୁନି ବୋଲି ନା? ତୁ ଧୋଇ ପାରିବୁ? ଥଣ୍ଡା ଥଣ୍ଡାରେ ପିଲାମାନେ ବସିଛନ୍ତି, ସ୍ୱୟଂ ଖେଳୁଛି, ଶ୍ୟାମା ଖାଉଛି, ଆଉ ମୁଁ ଯାଉଛି କିଚେନକୁ। ଚାଲନ୍ତୁ ଦେଖେଇବି। ଏବେ ହେଲାଣି ଟାଇମ୍ ବହୁତ ହେଲାଣି। ଆଉ ଆମେ ତ ସବୁ ଲେଡ଼ିଜ୍ ଏମିତି ଗରମରେ ସଢ଼ିବାର ଅଛି, ଆଉ ଖାଲି ଏସିରେ ବସି ପଡ଼ିଲେ ହେବ କି? ପଳେଇ ଆସିଲି କିଚେନକୁ। କିଚେନ୍ ଦେଖୁଛନ୍ତି, ଇଏ ମୁଁ ଧୋଇକି ସବୁ ରଖିଦେଇଛି। ଆଜି ପୁରା ଡିପ୍ ୱାଶ୍ କରିଥିଲି, ଦେଖୁଛନ୍ତି, ଏଇଟା ପୁରା କ୍ଲିନ୍ କରିଛି ସବୁ। ଏଠି ସବୁ ମାଜିକିରି ତାର ସବୁ କ'ଣ ଏସେସରିଜ୍ ସବୁ ରଖିଛି। ତ ଏଗୁଡ଼ାକ ସବୁ ଏ ଭିତର ସେଥିରେ ସବୁ ଧୋଇଦେଇଛି, ଦେଖୁଛନ୍ତି ସବୁ। ତାକୁ ଏବେ ରଖିବି। କିଚେନରେ କ'ଣ ବନଉଛି ଆଜି? ବନେଇବି ଭାତ, ଡାଲି, ଅଣ୍ଡା ଆଳୁ ତରକାରୀ। ଆଳୁକୁ ପକେଇଦେବି ତାୱାରେ, ଡାଲିରେ, ଆଉ ସେ ଆଳୁକୁ ବାହାର କରିକି ଛୋଟ ଛୋଟ ପିସ୍ କରିକି ତାକୁ ତାୱା ଫ୍ରାଏ କରିଦେବି। ଏଇଟା ଆମର କିଚେନ୍, ଏଇଠି ଆମର ରୋଷେଇ ଘର। ଏ ଘର ଭିତର ସଫା ସୁତର, ପିଲାଦିନେ ଗାଇଥିଲେ ନା ଗୀତ, ତ ଏବେ ସେଇଟା ବାହାରୁଛି ମଜା। ଏବେ ରୋଷେଇ କରିବି। ରୋଷେଇ କରୁ କରୁ କେତେଟା ହେଲାଣି ଦେଖୁଛନ୍ତି, ଏବେ ହେଇଗଲାଣି ପୁରା 2ଟା। ମୁଁ ତ ଆଜି ଲେଟ୍ ଉଠିଛି, ଆପଣମାନଙ୍କୁ କହିଛି। ତେଣୁ ମୁଁ ଅଧା ଘଣ୍ଟା ଭିତରେ ଭାତ, ଡାଲି ଆଉ ଅଣ୍ଡା ଆଳୁ ତରକାରୀ କରିଦେବି। ଆଳୁଟାକୁ ଭାଜିଦେବି କହିଛି, ତ ସେଇଭଳିଆ ଟିକେ କରିକି ଖାଇଦେବୁ ଆମେ। 3ଟା ଭିତରେ ଆମେ ଖାଇବୁ। ତ ମୁଁ କହିଲି, ମୋତେ ଟିକେ ସମସ୍ତେ କାହିଁକି ହେଲ୍ପ କରିଦେଉନ? ଆଉ ମୋତେ ଇଏ ପଚାରୁଛନ୍ତି ମୋ ହଜବେଣ୍ଡ, ହଁ, କାହିଁ ତମେ ଆଗରୁ କ'ଣ ଏକୁଟିଆ କରୁନଥିଲ କି? ଆଠୁ କ'ଣ କମ୍ କାମ କରୁଥିଲ କି? ଏମିତି ତ ରୋଷେଇ କରୁଥିଲ। ମୁଁ କହିଲି, ହଁ, କରୁଥିଲି, କିନ୍ତୁ ଆଜି ତ ସବୁ ହଜବେଣ୍ଡ ଘରେ ବସିଛନ୍ତି ନା, ସବୁଦିନ ତ ଆମେ କରିକି ଆସୁଥିଲୁ, ଏବେ ତମେ ଟିକେ ମିଶିବ। ହଁ, ମୁଁ କ'ଣ ମିଶିବି? ମୁଁ କ'ଣଟା କରିବି? ମୋତେ ସବୁ କାମ ଦାମ କିଛି ଜଣା ନାହିଁ ତ। ହଁ, ବଢ଼ିଆ, ଆମ ମାମା ଖାଇଦେଇ ପଳେଇଲା। ଆଉ ତୁ ଏବେ ରୋଷେଇ କରିଦେବୁ ନା? ରୋଷେଇ କରିଦେବୁ ନା? ତାର ଟ୍ରେନିଂ ଅଛି। କେତେଟାରୁ କେତେଟା?
2ଟାରୁ 4।
ଦେଖିଲେ, ସିଏ ଏବେ 2ଟାରୁ 3-4। ଆଚ୍ଛା, ମଝିରେ କିଛି ଟାଇମ୍ ମିଳିଲେ ମୁଁ ତତେ 3ଟା ବେଳକୁ ଖାଇବାକୁ ଦେଇଦେଇ। ତ ଏମିତି କାମ ମିଳିମିଶିକି ସବୁ କାମ କରିବା କଥା। କାଲି କାମ ମୁଁ ଦେଖିଛି ମୋର ହିନ୍ଦୀ ଚ୍ୟାନେଲରେ ପୁରାଟା କେତେ କ'ଣ, ମାନେ ଷ୍ଟାର୍ଟିଂରୁ ନେଇକି ସେ ଲଞ୍ଚ ଯାଏଁ ମୁଁ ସବୁ କାମ କେମିତି କରେ ଦେଖେଇଛି। ତା ଭିତରେ ମୁଁ ଘର ପୋଛା ଦେଖେଇ ପାରିନଥିଲି ବା ବାଥରୁମ୍ ୱାଶ୍ ଦେଖେଇ ପାରିନଥିଲି। ଆଜି ସେଇଟା ବି ବାଥରୁମ୍ ୱାଶ୍ କରିକି ଆସିଲି ପୁରା ଗାଧେଇକି। ତ ଘର ପୋଛିବା ସେସବୁ କାମ, ବାଥରୁମ୍ ୱାଶ୍ଟା ଗୋଟେ ମୋତେ ବହୁତ କଷ୍ଟ ଲାଗେ। ମୁଁ 15 ଦିନରେ ଥରେ କରୁଛି ପୁରା ଟୋଟାଲ୍ ଡିପ୍ ୱାଶ୍, କିନ୍ତୁ ତଳଟା ତ ଏଭ୍ରି ଡେ ମପିଂ କରେ। ତ ଏଇଭଳିଆ କାମ ସବୁ ମିଳିମିଶିକିରି କଲେ ସିନା ହବ। ଆମକୁ କାମ ଆସୁନି। ମୁଁ କହିଲି, ଆମ ବାପା ମା ତ ଖାଲି ମୋତେ ଘରେ ଟ୍ରେନିଂ ଦେଇ ଦେଇକିରି ଏମଏ ପାଠ ପଢ଼େଇ ଦେଇଥିଲେ। ଆଉ ମୋର ଏମଏ ଫାଇନାଲ ଇୟରରେ ମୁଁ ବାହା ହେଇଗଲି। ମୁଁ ମାନେ ମୋର ପରୀକ୍ଷା ସରି ନଥିଲା, ମୋର ବାହାଘର ଫିକ୍ସ ହେଇଗଲା। ଆଉ ମୁଁ କ'ଣ ମାନେ ମେ ଫାଷ୍ଟରେ, ମେ ଫାଷ୍ଟ କହୁଛି କ'ଣ, ଜୁନ୍ ଫାଷ୍ଟରେ ଗଲେ ଦେଖିବାକୁ, ଜୁନ୍ 21ରେ ବାହାଘର ହେଲା। ତ ଭାବନ୍ତୁ ମୋତେ କେତେ ଟ୍ରେନିଂ ମୋ ବାପା ମା ଦେଇକି ପଠେଇଥିବେ, ଆଉ ମୁଁ ଏକ୍ସପର୍ଟ ଭଳିଆ କାମ କରୁଛି। ମୁଁ ଏବେ ପୁରା ଏକ୍ସପର୍ଟ ହେଇଗଲି। ଏକ୍ସପର୍ଟ କ'ଣ, ସବୁ କାମ ଏ ଟୁ ଜେଡ୍। ଯେତେବେଳେ ମୁଁ ବାହାଇକିରି ଗଲି, ଆଗକୁ କହିଲି ଜିରା ଆଉ ସୋରିଷ ଆଣିବ ଟିକେ, ରୋଷେଇବାସ ହବ। ମାନେ ଗୋଆ ଗଲି ତାଙ୍କ ସହିତ, ତ କହିଲେ ମୁଁ ଜିରା ଆଉ ସୋରିଷ କ'ଣ ଚିହ୍ନିନି, ତମେ ଆସ ମୋ ସହିତ ଯିବ। ମୁଁ ମାମାଙ୍କୁ ପଚାରିଲି, ମାମା, ଜିରା କ'ଣ, ସୋରିଷ? ଏଇଭଳି ଆମର ଲାଇଫ ଷ୍ଟାର୍ଟ ହେଇଛି। ତାପରେ ଏବେ ସବୁ କାମ ମୁଁ କରୁଛି। କରିବାକୁ ଚାହିଁଲେ ସବୁ କରିପାରିବା। ଆଜି ହଜବେଣ୍ଡକୁ ସବୁ କାମ ଶିଖେଇବି, କହିବି ଆଟଲିଷ୍ଟ ଡୋଡୋକୁ ନେଇ ବାହାରେ ବୁଲେଇକିରି ଆଣିବେ, ତାକୁ ଖାଇବାକୁ ଦେବେ, ଆଉ କପଡ଼ା ଫପଡ଼ା ସବୁ ଫୋଲ୍ଡ କରିବା ସବୁ ଶିଖେଇବି। ଘରେ ବସି ବସି ମୋଟୁ ହେଲେଣି, ମୁଁ ତ ମୋଟୁ ହେଇଗଲିଣି। ତାଙ୍କୁ ମୋଟୁ ହେଲିଣି ଯେ 2 ଦିନ ବହୁତ ପରିଶ୍ରମ କରିକି 1 କିଲୋ କମେଇଛି। ଏଠି ଭାତ ହେଇଗଲା, ଏଠି ଡାଲି ବି ବସିଗଲାଣି। ଏଠି ମୁଁ ଅଣ୍ଡା ଆଳୁ ତରକାରୀ ବସେଇ ଦେଇଛି। ଅଣ୍ଡା ଏଠି ଆଳୁ ପକେଇବି ଏବେ। ଏଇଟା ଭାତ, ଦେଖୁଛନ୍ତି, ଭାତ, ଏଇଟା ଡାଲି। ତାପରେ ଏପଟେ ମୁଁ ରଖିଛି, କହିଲି ନା ଆପଣଙ୍କୁ ତ, ପୋଟଳକୁ ଗୋଟେ ଆଳୁ ପକେଇକି ସୋର ସୋର କରିକି ଭାଜିଦେବି। ଆଉ ଏଇଟା ପିଆଜ ପକେଇକି ମସଲା ତିଆରି କରିବ, ଅଦା, ରସୁଣ, ପିଆଜ ଅଣ୍ଡା ଆଳୁ ପାଇଁ। ତ ହେଇଗଲା ଆମର, ବହୁତ ଶୀଘ୍ର ହେଇଯିବ, କାମ ସରିଯିବ।
ବ୍ରେକଫାଷ୍ଟରେ ପାସ୍ତା କରିଥିଲି, ତାକୁ ନେଇକି ମୁଁ ଏବେ ଫ୍ରିଜରେ ରଖିଦେବି।
ମୋ ଫ୍ରିଜ୍ ତ ଏବେ ଶ୍ରୀହୀନ ହେଇଗଲାଣି, କିଛି ତ ରହୁନି ଫ୍ରିଜରେ, ଖାଲି ଯାହା ବନେଇକି ଭିତରେ ପୁରଉଛି। ଆଉ ଆମ୍ବ ଖଟା ଅଛି। ଆମ୍ବ ଖଟାଟା ଏଇ ଖରାଦିନେ ବହୁତ ବଢ଼ିଆ ଲାଗୁଛି, ତାକୁ ମୁଁ ବନେଇକି ରଖୁଛି। ମୋତେ ଟିକେ ଆମ୍ବ ଖଟା ବହୁତ ପସନ୍ଦ, କିନ୍ତୁ ମୁଁ ପ୍ଲେନ୍ ବନାଏ, ଯେମିତି ଆମ୍ବର ଓରିଜିନାଲ୍ ଫ୍ଲେଭର ରହିବ, ଆଚାର ଭଳି ଲାଗିବନି। ଡାଇନିଂ ଟେବଲ୍ର ଅବସ୍ଥା ଦେଖନ୍ତୁ। ଆଉ ଫୋପାଡ଼ିଲା ତଳେ ଥାଉ। ଦୁଇଟା ଜିନିଷ ରଖିଦେଉଛି ଫ୍ରିଜରେ। ଯେବେ ବି ଯାହା ଆଣିବେ, ଏ ଉପରେ ହିଁ ରଖାହବ। ମୁଁ କହିଛି ସବୁ ଜିନିଷ ନେଇକି ଭିତରେ ରଖୁଛି। ଦୁଇଟା ଜାମ୍ ଆସିଛି। ଫ୍ରିଜ୍ ବି ମୁଁ ଆଉ ସଫା କରିନି, ସବୁ ପଡ଼ିଛି, ସବୁ ଯୋଉଠି ସେଠି ରଖିଦେଉଛି। ଏଟାକୁ ଆମେ ପୋଛିଦେବି, ପୋଛିଲା ପରେ ଏଠି ଖାଇବାକୁ ରହିବି। ରୋଗ ଏଠି ଥିଲା ତଳେ, ତ ସବୁ ଚେୟାରକୁ ଘୁଞ୍ଚେଇ ଦିଆହେଇଛି ସାଇଡ୍ ସାଇଡ୍। ତ ଏଇଟା ଦେବା ବାହାନାରେ ମୁଁ ହଜବେଣ୍ଡଙ୍କ ପାଖକୁ ଯାଉଛି। ସେ ଗପୁଛନ୍ତି ଏପର୍ଯ୍ୟନ୍ତ। ମାନେ ମୁଁ ଆପଣଙ୍କୁ ଦେଖେଇଥିଲି 2ଟା ପୂର୍ବରୁ, ଏବେ ଦେଖନ୍ତୁ 2:30 ହେଲାଣି। ଆଉ ମୁଁ ଯେଉଁ ପୋଟଳ କାଟିକି ରଖିଛି, ଆସିବି ବସେଇଦେବି। ମୁଁ ଏଇଟା ଦେବା ବାହାନାରେ ତାଙ୍କୁ ଦେଖେଇବି ଆପଣଙ୍କୁ କେତେ ଗପୁଛନ୍ତି ସେ ଫୋନରେ। ଏଇଟା ଖାଇବ? ଗୋଟେ ଖାଅ। ଦେଖିଲେ ଦେଖିଲେ, ମୁଁ ଯେତେବେଳେ ଭିଡ଼ିଓରେ ଛାଡ଼ିବି ସେତେବେଳେ ଏଥିପାଇଁ ଆସିଥିଲ ମୋତେ ଦେଖିବାକୁ, ଗପ ମୋର ଦେଖିବାକୁ ଆସିଥିଲ। ଦେଖନ୍ତୁ ସମସ୍ତେ ଜାଣନ୍ତୁ ମୋ ହଜବେଣ୍ଡଙ୍କର କେତେ କାପାସିଟି ଫୋନରେ ଗପ କରିବାର। ଭଗବାନ! ଚାଲନ୍ତୁ ଆମେ, ମୁଁ ଏଇଟା ଖାଲି ବାହାନା, ଏଇଟା ମୁଁ ଭିତରେ ଥୋଇଦେବି। ଏଠି ଅଣ୍ଡା ଆଳୁ ଅଛି, ଏଇଟା ଅଲମୋଷ୍ଟ ହେଇଗଲାଣି। ଆଜି ଆମେ ଅଣ୍ଡାକୁ ଝୋଳ କରିବାନି, ଡାଲି ତ କରିଛେ, ତେଣୁ ଅଣ୍ଡା ଝୋଳ କରିବା କିଛି ଦରକାର ନାହିଁ। ତାକୁ ଟିକେ କଷା ଭଳି କରିଦେଲେ ଖାଇବାକୁ ଭଲ ଲାଗିବ। ଏବେ ଦେଖୁଛନ୍ତି, ମୋର ସବୁ ରେଡ଼ି ହେଇଗଲାଣି। ଜଷ୍ଟ 3ଟାକୁ 10 ମିନିଟ୍ ଅଛି। ଏଇଟା ଟିକେ ଫୁଟିଗଲେ ମୁଁ ବାଢ଼ିଦେବି। ଏପଟଟା ଦେଖାଉଛି, ଇଏ ବି ଅଲମୋଷ୍ଟ ହେଇଗଲାଣି। ଏଇଟା ଦିଶୁଛି ନା? ଏଇଟା ହଜବେଣ୍ଡ ମୁଁ ଖାଇବୁ, ଆଉ ଆମ ଛୁଆମାନେ ଏଇଟା ଖାଆନ୍ତିନି। ପୋଟଳ ପଡ଼ିଛି, ପୋଟଳ ଭିତରେ ତାର ମଞ୍ଜିଟା ତାଙ୍କୁ ଟିକେ ବି ଟାଣ ଲାଗିଗଲେ ସେମାନେ ଜମା ଖାଇବେ। ଆମର ସବୁ ଭାତ ଗୋଳେଇ ଦେବି। ଦେଖୁଛନ୍ତି, ସବୁ ରୋଷେଇ ଶେଷ। ଏବେ ହେଲା ଠିକ୍ 3ଟା 5, ତ ସରିଗଲା ରୋଷେଇ। 1 ଆୱାରରେ ଏତିକି ଶେଷ କରିଦେଲେଣି। ଆଉ ଏଇଟା ହେଲା ମୋର ଆପଣମାନଙ୍କ ସହିତ ଖାଇବା ପାଇଁ। ଏଇଟା ହେଲା ପୋଟଳ ଆଳୁ ଭଜା, ଆମ୍ବ ଖଟା, ଡାଲି, ଭାତ ଆଉ ଅଣ୍ଡା ତରକାରୀ। ଆମ ପୁଅ ବି ଖାଇବ। ଆଉ କାରଣ ମୁଁ ତା ପାଇଁ ଏବେ ଟିକେ ଗୋଳେଇ ଦେବି ଭାତଟାକୁ। ହାତ ତ ଦେଇକି ଗୋଳେଇ ହେବନି, କାରଣ ଏଥିରେ ଗୁଆ ଘିଅ, ଚିନି ପଡ଼ିଛି, ତାର ଫେଭରେଟ୍। ଆଉ ଏତିକି ନହେଲେ ସେ ଖାଉନି। ଆଉ ସିଏ ସୁମୋ ରେସଲର ବନିବ।
ଏଇଟା ତ ଦିଆଯାଇଛି। ଚିକେନ ତ।
ତୋର ଡ୍ରିମ୍ ସୁମୋ ରେସଲର ପରା? ମୋର ଡ୍ରିମ୍ କ'ଣ କହିଲୁ?
ସୁମୋ ରେସଲର ମାମା।
ମାମା ହେଲେ କ'ଣ ହେଲା? ସୁମୋ ରେସଲର ମାମା କ'ଣ ଏମିତି ମୋଟୁ ହେଇଯିବ ମାନେ ଅଛି?
ତମ ଡ୍ରିମ୍ କଲ୍ ବିଷୟରେ ନା।
ଏଇଠି ଏଣ୍ଡ ହେଇଯାଇଛି ଆମର ଭିଡ଼ିଓଟି। ଆପଣମାନଙ୍କୁ କେମିତି ଲାଗିଲା କ'ଣ ମୋତେ କହିବେ। ଯଦି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି, ଜମା କୁଣ୍ଠିତ ହେବେନି। ଗୋଟେ ସବସ୍କ୍ରାଇବ୍ କରିଦେଲେ ମାନେ ଆପଣ ଭାବିପାରିବେନି, ଆପଣଙ୍କର ଗୋଟେ ସବସ୍କ୍ରିପସନ୍ ମୋ ପାଇଁ ପୁରା ସ୍ୱର୍ଗ ଭଳିଆ ଫିଲ୍ ହେଉଛି। ଆଉ ସେତିକି ତ ଖୁସି ଆଉ ମଣିଷକୁ ତ ଦରକାର ନା। ଏତେ କଷ୍ଟ କରିକି ଆପଣମାନଙ୍କୁ ଭିଡ଼ିଓ ଦେଉଛି, ମାନେ ଆପଣମାନେ ମୋତେ ଟିକେ ଖୁସି ହେଇକି ସବସ୍କ୍ରାଇବ୍ କଲେ ବହୁତ ବଢ଼ିଆ ଲାଗିବ। ତ ଆଜି ଏଇଠି ରହୁଛି, କାଲି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ ଭେଟିବି। Till then, bye bye, stay happy, stay healthy, stay strong. ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏହି ଆଶା ସହିତ ଏଠି ରହୁଛି।